ଆ ଭିତରେ ଆମ ପାଖରେ କିଛି ଖବର ଥିଲା ଯେ ଯାଜପୁର ଟାଉନ୍ ଏରିଆରେ ବ୍ରାଉନ୍ ସୁଗାର କାରବାର ବଢ଼ି ଚାଲିଛି ଏବଂ ଯୁବକମାନେ ନିଶାରେ କବଳିତ ହେଉଛନ୍ତି। ସେଥିପାଇଁ ଆମେ ଆ ଉପରେ ସ୍ୱତନ୍ତ୍ର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆ ଉପରେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ରଖି କାମ କରୁଥିଲୁ। ଆମର ଆଇଆଇସି ଯାଜପୁର ଟାଉନ୍ ବିଲ୍ୱମଙ୍ଗଳ ସେଠୀ ଏବଂ ତାଙ୍କ ଟିମ୍ ଗୋଟେ ଆମର ସିକ୍ରେଟ୍ ଅପରେସନ୍ ଚାଲିଥିଲା। ଆ ଭିତରେ ଜଣାପଡ଼ିଲା ଯେ ଦୁଇ ଜଣ ପିଲା ବ୍ରାଉନ୍ ସୁଗାର ରଖିଛନ୍ତି। ତାଙ୍କ ନାଁ ହେଲା ବାପି ଆଲିଆସ୍ ସନ୍ଦୀପ କୁମାର ମଲ୍ଲିକ, ସୁନ୍ଦରୀ ମୁହଁ, ଆଉ ଜଣେ ହେଲା ଆଶିଷ ଆଲିଆସ୍ ରକ୍ଷାକର ଦୀକ୍ଷିତ, ତାଙ୍କର ହେଲା ସିଦ୍ଧେଶ୍ୱର। ରଖିବାର ଖବର ପାଇଲା ପରେ, ସେ ଖବର ପାଇଲା ପରେ ଆମର ଗୋଟେ ଟିମ୍ ଡିପ୍ଲୟ ହେଇଥିଲା ଏବଂ ଆମେ ତାକୁ ଏକ୍ଜିକ୍ୟୁଟିଭ ମାଷ୍ଟରଙ୍କର ତଲାସି ନେଲା ପରେ ଜଣଙ୍କ ପାଖରୁ 12 ଗ୍ରାମ, 12.4 ଗ୍ରାମ। ହଁ, ଦୁଇ ଜଣ ଯାକ ତାଙ୍କଠୁ ଆଣିକି ସିଏ ବଲ୍କ କ୍ୱାଣ୍ଟିଟିରେ ଆଣେ ଏବଂ ଆଙ୍କୁ ଆଉ ଟିକେ ଛୋଟ କ୍ୱାଣ୍ଟିଟିରେ ଦିଏ ଏବଂ ଇଏ ତାକୁ ପୁଡ଼ିଆ ବନେଇକରି ଅନ୍ୟମାନଙ୍କୁ, କଷ୍ଟମରକୁ ଦିଅନ୍ତି ଆଉ। ହଁ। ଆହୁରି ଅଛନ୍ତି, ଅନେକ ଲୋକ ଅଛନ୍ତି ଏବଂ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ବି ଖୁବ୍ ଶୀଘ୍ର ହେବ। ସିଏ ଆସି ତଦନ୍ତ ଭିତରେ ଆସିବ। ଏ କେସ୍ରେ ତ ନୁହଁ, ତା ପାଇଁ ସେପାରେଟ୍ ପ୍ଲାନିଂ ହେବ ଏବଂ ସେପାରେଟ୍ କେସ୍ ହେବ। ଟୋଟାଲ 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାପରେ ସେମାନଙ୍କୁ ପଚରା ଉଚରା କରିବା ପରେ ସବୁଠୁ ଇଣ୍ଟରେଷ୍ଟିଂ ଭାବରେ ଆମେ ପହଞ୍ଚିଥିଲୁ ଗୋଟେ ଡ୍ରଗ୍ ପେଡଲର, ଯିଏ ଏଇଟା ଆଣିକିରି ଯାଜପୁରରେ ବେପାର କରାଉଛି। ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି। ସେ ବାଇ ପ୍ରଫେସନ୍ ସିଏ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏଇ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ନାଁ ହେଲା ନିଗୁ ଆଲିଆସ୍ ନିଗମାନନ୍ଦ ଖଟୁଆ, ସନ୍ ଅଫ୍ ବୈକୁଣ୍ଠନାଥ ଖଟୁଆ, ମହାବୀର ନଗର, PS district, Jajpur ହେଲା। ସିଏ ଦୀର୍ଘ ଦିନରୁ ଏଠି ପେଡଲର ଭାବରେ କାମ କରୁଛନ୍ତି। ମହାବୀର ଛକରେ ତାଙ୍କର ଗୋଟେ ଅଛି ଦନ୍ତ ଚିକିତ୍ସାଳୟ। ନାଇଁ, ସିଏ ନିଜେ ଡକ୍ଟର ବୋଲି ଆମେ ଯାହା ଖବର ପାଇଛୁ, ସେ ସମ୍ ହସ୍ପିଟାଲ ଇଏରୁ ଡକ୍ଟର, ଗୋଟେ ଭଲ ପ୍ରତିଷ୍ଠିତ ହସ୍ପିଟାଲରୁ ଡାକ୍ତରୀ ଡିଗ୍ରୀ କରିକି ଏଠି ଆସି ପେସା କରୁଛନ୍ତି। କିନ୍ତୁ ଆ ଭିତରେ ଏଇ ଡ୍ରଗ୍ ପେଡଲିଂ ବି ଚଲେଇଛନ୍ତି ଆଉ ତାଙ୍କୁ ବି ଗିରଫ କରାଯାଇଛି। ସିଏ ଆଙ୍କୁ ଦେଇ ଦେଇଥିଲେ, ତେଣୁ ତାଙ୍କ ପାଖରୁ ଖାଲି ମୋବାଇଲ ସିଜ୍ ହେଇଛି ଏବଂ ଆଙ୍କ ସହିତ ତାଙ୍କର ବିଭିନ୍ନ ସମୟରେ ଯେଉଁ ଇଏ ସେଟାକୁ ପ୍ରମାଣ କରାଯାଇଛି। ଇନଭେଷ୍ଟିଗେସନ୍ ଆସିବ, ସେଟା ତଦନ୍ତ ପରିସରଭୁକ୍ତ ହେଇଛି, ତାକୁ ଆମେ ବାହାର କରିବୁ। ଅନ୍ୟମାନଙ୍କର କିଛି ଖବର ଆମ ପାଖରେ ମିଳିଛି, କିନ୍ତୁ ସେ ତଦନ୍ତ ବ୍ୟାଘାତ ହେବ ବା ସେ ଆଉ ଅନେକ ଅଲଗା କେସ୍ ହେବ। ଆମେ ଏଇଟା ମାନେ ଆମେ ଆଜି ଯୁବକ ସମାଜକୁ ଏକଥା ପୋଲିସ ତରଫରୁ ଦେବୁ ଯେ ଏଇଭଳିଆ କୁତ୍ସିତ କାମ, ସମାଜ ବିରୋଧୀ କାମରେ ଯେଉଁମାନେ ଅଛନ୍ତି ସେମାନେ ସୁଧୁରି ଯାଆନ୍ତୁ, ନଚେତ୍ ସେମାନଙ୍କ ଉପରେ ବି ଖୁବ୍ ଶୀଘ୍ର ତାଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।